ବିଧାୟକ ଏବଂ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସ୍ଥାୟୀ ପଟ୍ଟା ଦାବିରେ ରାସ୍ତା ଅବରୋଧ କରିଥିଲେ ନରସିଂହପୁର ବ୍ଲକ ପାଇକପଡ଼ା ପାଟଣାବାସୀ। ନରସିଂହପୁର ମୁଖ୍ୟ ରାସ୍ତାର ପଞ୍ଚମୁହିଁ ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା। ସୂଚନା ଅନୁଯାୟୀ 150 ବର୍ଷ ହେବ ଏ ମୁଣ୍ଡଗଡ଼ା ପାହାଡ଼ ତଳେ ପ୍ରାୟ 100ରୁ ଅଧିକ ପରିବାର ବସବାସ କରି ଆସୁଛନ୍ତି। ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ମିଳିନାହିଁ। ତହସିଲ ପ୍ରଶାସନ ବିଭିନ୍ନ ସମୟରେ ଭୁଆଁ ବୁଲାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରଖିବାର ଚେତାବନୀ ଦିଆଯାଇଥିଲା। ରାସ୍ତାରୋକ ଯୋଗୁଁ ଲୋକେ ହଇରାଣ ହରକତ ହେଉଥିଲେ। ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଶେଷରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି।
ଆମର ଦୀର୍ଘ ଦିନ ହେଲା, ଆଜିକୁ ମୋ ପିଲାଦିନୁ ମୁଁ ଦେଖି ଆସୁଛି, ଯେତେ ଇଏ ଆସିଛନ୍ତି ସରକାର, କିଛି କହୁ ଆମକୁ ପଟ୍ଟା ଦେବେ, ଆଜି ଦେବେ, କାଲି ଦେବେ, ପରଦିନ ଦେବେ, ଏମିତିଆ କହି କହି ଶେଷରେ ଆମର ପଟ୍ଟାର କାଗଜପତ୍ର ହେଇକି ଅଛି। ଏଇ ତହସିଲଦାର ଆମକୁ କହୁଛନ୍ତି ତମେ ବାହାରୁ ଆସିଛ। ଆମର ତିନି ଚାରି ପୁରୁଷ ମୁଁ ଦେଖିଲିଣି ଆଜ୍ଞା।
ଦୀର୍ଘ 78 ବର୍ଷ ଦେଶ ସ୍ୱାଧୀନ ହେଲା, କିନ୍ତୁ ତଳସାହି 150 ବର୍ଷର ଗ୍ରାମ ଆଜି ପର୍ଯ୍ୟନ୍ତ ପରାଧୀନ। ଆମର ପଟ୍ଟା ପାଇଁ କେବଳ ଆଜି ଆମେ ରାଜରାସ୍ତାକୁ ଆସିଛୁ, କାରଣ ଆମକୁ 30 ବର୍ଷ ହେଲା ଯେଉଁ ସରକାର ପୂର୍ବରୁ ଥିଲେ, ସେ ଆମକୁ ଆଜି ପର୍ଯ୍ୟନ୍ତ ଭଣ୍ଡେଇଲେ। ଏବେ ବି ନୂତନ ସରକାର ଆସିଛନ୍ତି, ନୂତନ ସରକାରଙ୍କୁ ବି କହିକି ଅଭିଯୋଗ କରିଛୁ। ଆଉ ଯେଉଁ ତହସିଲଦାର ମହୋଦୟ ଅଛନ୍ତି, ସେ ଆମକୁ କହିଲେ ଯେ ତୁମ ଗାଁରେ କେବଳ 12 13 ଜଣଙ୍କର ପଟ୍ଟା ହେଇପାରିବ, ସମସ୍ତଙ୍କର ହେଇପାରିବ।